ଡମ୍ପିଂ ୟାର୍ଡର ଭ୍ରମ ସୃଷ୍ଟି କରୁଛି ବାଲେଶ୍ୱର ମେଡିକାଲ କଲେଜ ଏବଂ ହସ୍ପିଟାଲ ପରିସର। ଦୁର୍ଗନ୍ଧ ପରିବେଶ ଭିତରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ଅବସ୍ଥା ବେହାଲ। ମେଡିକାଲ ଏବଂ ପୌରପାଳିକା ବିବାଦ ଯୋଗୁଁ ଉଠୁନି ଅଳିଆ। କର୍ତ୍ତୃପକ୍ଷଙ୍କ ସଫେଇ, ଦୁର୍ଗାପୂଜା ଛୁଟି ପରେ ଦୂର ହୋଇଯିବ ସମସ୍ୟା। ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପିଲା ମୃତ୍ୟୁକୁ ନେଇ ଉତ୍ତେଜନା। ରାତିରେ ଡାକ୍ତର ନଥିବା ଅଭିଯୋଗ, କାର୍ଯ୍ୟାନୁଷ୍ଠାନ ଦାବିରେ ଉତ୍ତେଜନା। ତଦନ୍ତ ପ୍ରତିଶ୍ରୁତି ପରେ ପରିସ୍ଥିତି ପଡ଼ିଲା ଶାନ୍ତ। ଜମିଲା ଧାମନଗର ଲଢ଼େଇ। ନାମାଙ୍କନ ବେଳେ ଶକ୍ତି ପ୍ରଦର୍ଶନ କଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ବିରାଟ ପଟୁଆରରେ ଆସି ପ୍ରାର୍ଥୀପତ୍ର ଦାଖଲ। ପ୍ରାର୍ଥୀ ସସ୍ପେନ୍ସ ସତ୍ତ୍ୱେ ଗ୍ରାଉଣ୍ଡରେ ଦମ୍ ଦେଖାଉଛି ବିଜେଡି। ଚାଲିଛି ଜୋରଦାର କ୍ୟାମ୍ପେନ୍। କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀଙ୍କୁ ଟିକେଟ୍ ମିଳିବା ପକ୍କା। ପବିତ୍ର କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ରରେ ଲାଗିଛି ହବିଷ୍ୟାଳୀଙ୍କ ଭିଡ଼। କେବଳ ପରିଣତ ବୟସ ନୁହେଁ, କମ୍ ବୟସର ମହିଳା ବି ରଖୁଛନ୍ତି ବ୍ରତ। ପଞ୍ଚତୀର୍ଥରେ ସ୍ନାନ ସହିତ ତୁଳସୀ ଚଉରା ନିକଟରେ ପୂଜାର୍ଚ୍ଚନା। ଚାଲିଛି ଗଜଲକ୍ଷ୍ମୀ ପୂଜା। ଲୋକାରଣ୍ୟ ଢେଙ୍କାନାଳ। ଏଥର 38ଟି ପୂଜା ମଣ୍ଡପରେ ମାଙ୍କୁ ଆବାହନ। ରଙ୍ଗବେରଙ୍ଗର ଆଲୋକମାଳାରେ ଝଲସୁଛି ସହର। ଦୋଳି, ମୀନାବଜାର ଏବଂ ଖାଦ୍ୟ ଷ୍ଟଲରେ ଭିଡ଼। ଏବଂ ନିଆଁର ଜ୍ୱଳନ୍ତା ଅଙ୍ଗାରରେ ଚାଲିବାର ନିଆରା ପରମ୍ପରା। ସୁବର୍ଣ୍ଣପୁରର ଖଦାଳପଡ଼ାରେ ଜମୁଛି ନିଆଁ ମଡ଼ା ବଳିଯାତ୍ରା। ନିଆଁରେ ଚାଲିଲେ ମନସ୍କାମନା ପୂରଣ ହେଉଥିବା ନେଇ ଶ୍ରଦ୍ଧାଳୁଙ୍କ ବିଶ୍ୱାସ।